ଆଜି ରାଜନଗର ସାନବଡ଼ ଗୋପାଳପୁର ଠାରେ ଏକ ଅତ୍ୟାଧୁନିକ ଘରୋଇ ଚିକିତ୍ସାଳୟର ଉଦ୍ଘାଟନ କରାଯାଇଛି। ଏହି ହସ୍ପିଟାଲର ନାମ କନିକା ହସ୍ପିଟାଲ ରଖାଯାଇଛି। ଏହା କନିକା ମେଡ଼ିକାଲ କେୟାର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପରିଚାଳିତ କରାଯାଉଛି। ରାଜନଗର ପରି ଏକ ଉପାନ୍ତ ଅଞ୍ଚଳରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କନିକା ହସ୍ପିଟାଲର MD ବସନ୍ତ କୁମାର କୁଣ୍ଡଙ୍କ କହିବା ଅନୁସାରେ, ଏହି ରାଜନଗର ପରି ଏକ ଉପାନ୍ତ ଅଞ୍ଚଳରେ ଲୋକମାନେ ଯେତେବେଳେ ରୋଗରେ ପୀଡ଼ିତ ହେଉଥିଲେ, ସେମାନେ କେନ୍ଦ୍ରାପଡ଼ା, କଟକ ଓ ଭୁବନେଶ୍ୱର ବିଭିନ୍ନ ମେଡ଼ିକାଲ ଉପରେ ନିର୍ଭର କରୁଥିଲେ। ଆଜି ସେମାନଙ୍କ ଘର ପାଖରେ ସବୁ ପ୍ରକାର ରୋଗର ନିଦାନ ଓ ଚିହ୍ନଟ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇଛି ଏବଂ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ସେବା ମନୋବୃତ୍ତି ଭାବ ନେଇ ଲୋକମାନଙ୍କୁ ଚିକିତ୍ସା କରାଯିବ। ଏହି ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ରଶ୍ମିରଞ୍ଜନ ମହାନ୍ତି, ରାଜନଗର ପ୍ରେସ୍ କ୍ଲବର ସଭାପତି ଭାସ୍କର ଚନ୍ଦ୍ର ରାଉତରାୟ ଏବଂ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ସେଠୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ବିଜେଡ଼ିର ସମ୍ପାଦକ ବିକ୍ରମ କୁମାର ବାରିକ ତଥା ଏହି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାଜନଗର ଅଞ୍ଚଳରୁ ନିମନ୍ତ୍ରିତ ଥିବା ଅନ୍ୟାନ୍ୟ ଅତିଥିବୃନ୍ଦ। ଏହି କାର୍ଯ୍ୟକ୍ରମର କୋଭିଡ଼-19ର ନିୟମ ପାଳନ କରାଯାଇ କନିକା ହସ୍ପିଟାଲଟି ଉଦ୍ଘାଟନ କରାଯାଇଛି।